ତାତିଲେ ମହିଳା ହୋଟେଲ ଭିତରେ ପଶି ମଦ ବୋତଲ ଭାଙ୍ଗିଲେ, କାଚ ଭାଙ୍ଗିବା ସହିତ ନିଆଁ ବି ଲଗାଇଲେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା କୋଚିଆକୋଇଲିଠାରେ ଥିବା ତାପସୀ ନାମକ ଏକ ହୋଟେଲ ଦୀର୍ଘ ଦିନ ଧରି ବେଆଇନ ଭାବେ ମଦ ବେପାର ଚାଲିଥିଲା। ତେବେ ସେହି ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବାରମ୍ବାର ମନା କରିବା ପରେ ମଧ୍ୟ ହୋଟେଲ ମାଲିକ ମାନିନଥିଲେ। ଫଳରେ ସେହି ଗ୍ରାମର ବିଭିନ୍ନ ଚୋରି ସହିତ ବହୁ ଅସାମାଜିକ କାମରେ ଲୋକମାନେ ଲିପ୍ତ ରହୁଥିବାରୁ ଆଜି ବାଧ୍ୟ ହୋଇ ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀ ତାଲମହୁରି ଏବଂ ପଲସା ମହିଳା ଗୋଷ୍ଠୀ ସହିତ ଶତାଧିକ ମହିଳା ଏକଜୁଟ ହୋଇ ହୋଟେଲରେ ଥିବା ଫ୍ରିଜ୍ ସହିତ ଆସବାବପତ୍ର ଏବଂ ହୋଟେଲରେ ଥିବା ମଦ ଭାଙ୍ଗିବା ସହିତ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଖବର ପାଇ ଖଇରା ପୋଲିସ ପହଞ୍ଚିବା ସହିତ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହୋଟେଲ ମାଲିକକୁ ମହିଳାମାନେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିବା ଜଣାପଡ଼ିଛି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। এই যে ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଖଇରା ଅଞ୍ଚଳରେ। ଏଠି ମହିଳାମାନେ ହୋଟେଲରେ ପଶି ମଦ ବୋତଲ ଭାଙ୍ଗିଛନ୍ତି, କାଚ ଭାଙ୍ଗିଛନ୍ତି, ଏହା ସହିତ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା କୋଚିଆକୋଇଲିଠାରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ହୋଟେଲରେ ସେମାନେ ଭଙ୍ଗାରୁଜା କରିଛନ୍ତି। ହୋଟେଲର ନାଁ ହେଉଛି ତାପସୀ। ତେବେ ସେହି ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବାରମ୍ବାର ମନା କରିବା ପରେ ମଧ୍ୟ ହୋଟେଲ ମାଲିକ ସେଠାରେ ମଦ ବିକ୍ରି ବନ୍ଦ କରିନଥିଲେ, ମାଲିକ ତାଙ୍କ କଥା ଶୁଣିନଥିଲେ। ଫଳରେ ସେହି ଗ୍ରାମର ବିଭିନ୍ନ ଚୋରି ଏବଂ ବହୁ ଅସାମାଜିକ କାମରେ ଲୋକମାନେ ଲିପ୍ତ ରହୁଥିବା ଅଭିଯୋଗ ହୋଇଥିଲା ଏବଂ ଶେଷରେ ମହିଳାମାନେ ତାତିଥିଲେ ଏବଂ ବାଧ୍ୟ ହୋଇ ସେମାନେ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀ ତାଲମହୁରି ଏବଂ ପଲସା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଶିକି ଏକାଧିକ ଶତାଧିକ ମହିଳା ଏକଜୁଟ ହୋଇ ହୋଟେଲରେ ଥିବା ଆସବାବପତ୍ର ସବୁ ଭଙ୍ଗାରୁଜା କରିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ପ୍ରକୃତରେ କ'ଣ ଥିଲା ଘଟଣା?
ଦେଖନ୍ତୁ ସୂର୍ଯ୍ୟ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳର ଉଚାକୋଇଲିଠାରେ ଏକ ହୋଟେଲ, ଯୋଉ ତାପସୀ ହୋଟେଲରେ ଦୀର୍ଘ ଦିନ ଧରି ବେଆଇନ ଭାବେ ମଦ ବିକ୍ରି କରୁଥିଲେ। ସେଠାରେ ସ୍ଥାନୀୟ ଅଞ୍ଚଳରେ କିଛି ସ୍ୱୟଂ ସହାୟକ ଗୋଷ୍ଠୀ ଏଇସବୁ ୟାକୁ ବିରୋଧ କରୁଥିଲେ, ଯାହାଫଳରେ ସେମାନଙ୍କର ସ୍ୱାମୀ, ଛୁଆ ପିଲା ମଦ ପିଇ ସେମାନଙ୍କର ବହୁତ ପରିବାରର କ୍ଷୟକ୍ଷତି, ମାନେ ଅସନ୍ତୋଷ ପ୍ରକାଶ ପାଉଥିଲା ଏବଂ ଘର ଗଣ୍ଡଗୋଳ ଲାଗୁଥିଲା, ଯାହାଫଳରେ ସେମାନେ ବିରୋଧ କରୁଥିଲେ। ଏ ନେଇ ମଧ୍ୟ ଅବକାରୀ ବିଭାଗକୁ ଜଣାଇଥିଲେ। ଶେଷରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ସେମାନେ ବାଧ୍ୟ ହୋଇ ସେ ହୋଟେଲ ଆଜି ଆକ୍ରମଣ, ମାନେ ସେଇ ଯୋଉ ହୋଟେଲ ମାଲିକଙ୍କୁ ଧରି ଟଣା ଘୋଷରା ମାଡ଼ ଦେବା ସହିତ ଏବଂ ସେ ହୋଟେଲ ବାହାରକୁ କାଢି ଆଣି ମଦ ଫଦ ଫିଙ୍ଗା ଫିଙ୍ଗି କରିଥିଲେ ଏବଂ ସେ ଯୋଉ ନିଆଁ ଲଗେଇ ଦେଇଥିଲେ ତାଙ୍କ ସାଇନ୍ ବୋର୍ଡରେ। ସୂର୍ଯ୍ୟ।
ଆଚ୍ଛା ରାଜାରାମ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ମହିଳାମାନେ ଯେ ଉତ୍ତ୍ୟକ୍ତ ହେଲେ ଏବଂ ନିଆଁ ଲଗାଇଲେ, ଏହା ପୂର୍ବରୁ ସେମାନେ ତ ପୋଲିସ ବିଭାଗ ପାଖକୁ ଯାଇଥିବେ, ପ୍ରଶାସନ ପାଖକୁ ଯାଇଥିବେ ଏବଂ ସେ ଯେଉଁ ଜାଗାରେ ମଦ ବିକ୍ରି ହେଉଛି ପୋଲିସ ପ୍ରଶାସନ ତ ଜାଣିଥିବ ଏ ଜାଗାରେ ଏମିତି ହେଉଛି, ତେବେ ତାପରେ ବି ଏଭଳି ଘଟଣା ଘଟିଲା?
ହଁ, ସେମାନେ ବାରମ୍ବାର ଅବକାରୀ ବିଭାଗକୁ ଏବଂ ପୋଲିସରେ ଜଣେଇଥିଲେ ଯେ ଯୋଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପ୍ରଶାସନ, ତେଣୁ ସେଭଳି ଆଇନ ହାତକୁ ସେମାନେ ନେଲେ ଏବଂ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ମହିଳାମାନେ ଶାନ୍ତ ହୋଇଥିଲେ।
ଆଚ୍ଛା, ସେ ଯୋଉ ହୋଟେଲ ମାଲିକକୁ ଏମାନେ ବାଡ଼ାବାଡ଼ି କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ନା, ହୋଟେଲ ମାନେ ମାଡ଼ ମରାମରି ଭିତରେ ଖବର ପାଇ ଖଇରା ପୋଲିସ ପହଞ୍ଚି ତାକୁ ଉଦ୍ଧାର କରି ଥାନାକୁ ନେଇଯାଇଛି।
ତେବେ ଯୋଉ ଜଳେଇଛନ୍ତି ସେମାନେ ହୋଟେଲ, ତେବେ କେତେ ଟଙ୍କାର ଆନୁମାନିକ କ୍ଷତି ହେଇଥିବ ବୋଲି ଆପଣ ଭାବୁଛନ୍ତି?
ତେବେ ମଦ, ଯୋଉ ବିଦେଶୀ ମଦ ଦେଖାଯାଉଛି, ପାଖାପାଖି 20-25 ହଜାର ଟଙ୍କାରୁ ମଦ ମହିଳାମାନେ ଭାଙ୍ଗିଛନ୍ତି ଏବଂ ସେ ଯୋଉ କ୍ଷୟକ୍ଷତି ବୋର୍ଡ ଫୋର୍ଡ ଆନୁମାନିକ 50,000 ଟଙ୍କା ଭିତରେ ସମସ୍ତ କ୍ଷୟକ୍ଷତି ହୋଟେଲ ହେଇଛି।
କୌଣସି ପ୍ରଶାସନିକ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନା, ଏପର୍ଯ୍ୟନ୍ତ ପ୍ରତିକ୍ରିୟା ନ ମିଳିଥିବା ମଧ୍ୟ ପୋଲିସ ଯୋଉ ମାଲିକ, ହୋଟେଲ ମାଲିକକୁ ଗିରଫ କରି ନେଇଗଲା ଏବଂ ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରାଜାରାମ। ଇଏ ଥିଲେ ରାଜାରାମ ଦାସ, ଆମକୁ ସୂଚନା ଦେଉଥିଲେ ଯେ ହୋଟେଲ ତପସ୍ୱୀ ଯେଉଁ ହୋଟେଲ ଅଛି ତାକୁ ଭଙ୍ଗାରୁଜା କରିଥିଲେ ମହିଳାମାନେ ଏବଂ ବେଆଇନ ମଦ ବିକ୍ରି ହେଉଥିଲା ସେଠି। ବାରମ୍ବାର ସେମାନେ ତାଗିଦ ମଧ୍ୟ କରିଥିଲେ, କିନ୍ତୁ ହୋଟେଲ ମାଲିକ ନ ମାନିବାରୁ ଆଜି ଶେଷରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ଏଭଳି ପଦକ୍ଷେପ ନେଇଥିଲେ।